ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଦାନ ହୁଣ୍ଡି ଲୁଟ୍। ଢେଙ୍କାନାଳ କାମାକ୍ଷାନଗର ଥାନା ରେକୁଳା ଗାଁ ସ୍ଥିତ ମା ମଙ୍ଗଳା ମନ୍ଦିର ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପ୍ରାୟ 8 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ମନ୍ଦିର କବାଟ ଭାଙ୍ଗି ଲୁଟ୍ କରିଛନ୍ତି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ତନାଘନା ଆରମ୍ଭ କରିଛି ପୋଲିସ। ସପ୍ତାହେ ମଧ୍ୟରେ 3ଟି ମନ୍ଦିରରେ ଚୋରି ହୋଇଛି। ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହିତ ଆକ୍ସନ ନେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଏବେ ସପ୍ତାହ ଭିତରେ 3ଟା ମନ୍ଦିର କାମାକ୍ଷାନଗରରୁ ଚୋରି ହେଇସାରିଲାଣି। ହେଲେ ପୋଲିସ ଦେଖୁଛନ୍ତି ବି, କ୍ୟାମେରାରେ ଲୋକମାନଙ୍କୁ ଦେଖୁଛନ୍ତି ବି, ହେଲେ କିଛି ମନ୍ଦିର ମାନେ ଆକ୍ସନ୍ ନେଉନାହାନ୍ତି କି ସେମାନଙ୍କୁ ଧରିବାକୁ ବି ଚେଷ୍ଟା କରୁନାହାନ୍ତି। ଆଉ ସେ ତ ମନ୍ଦିର ମା ମାନେ ଠାକୁରଙ୍କୁ ବି ସୁରକ୍ଷା ଦେଉନାହାନ୍ତି, ମଣିଷମାନଙ୍କୁ କ'ଣ ଦେବେ?
ମଙ୍ଗଳା ମନ୍ଦିର ଆଜି ରାତିରେ କେତେବେଳେ ଚୋରି ହେଇଛି ଆମେ ଜାଣିନୁ, କିନ୍ତୁ ମାଆଙ୍କର ସବୁ ଜିନିଷ ନେଇଯାଇଛନ୍ତି। ସୁନା 4-5 ଭରି ଖଣ୍ଡେ ନେଇଯାଇଛନ୍ତି। ଆଗ କବାଟ କାଟି ଦେଇ, ମେନ୍ କବାଟକୁ କାଟି ଦେଇଛନ୍ତି କୋଉଥିରେ। ସେଠୁ ମାର ନେଇଯାନ୍ତି, ବୋଲଦାଟା ନେଇଯାନ୍ତି, ଆଖି ତାଡ଼ିକି ନେଇଯାନ୍ତି। ଆମ ଦାନ ବାକ୍ସରୁ ବି କିଛି ପଇସା ନେଇଯାଇଛନ୍ତି। ଆଜି ଦେଉରୀ ଦେଖିଲା ଆସିକି କବାଟ କଟା ହେଇଛି, ମେଲା ହେଇଛି। ଦେଉରୀ କହିଲା କ'ଣ କବାଟ କିଏ ଖୋଲିଛି, ତାଲା ଭାଙ୍ଗିଛି। ଦେଉରୀ ଭିତରେ ଦେଖିଲା ଯେ।